ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରଖାହେଇଗଲା ମୁସମୁସିଆ ଛଚିନ୍ଦ୍ରର ବରା ଆଉ ମୁସମୁସିଆ ଛଚିନ୍ଦ୍ରର ଚିପ୍ସ। ବିନା ଛଣାରେ ଏହା ହେଇଛି। ଏହା ସହିତ ଟିକେ ଦରକାର ଟମାଟୋ ସସ୍। ଏହା ଗରମ ଭାତ ହଉ, ପଖାଳ ଭାତ ସହିତ ଖାଇବା ପାଇଁ ମଜା ଲାଗିଥାଏ। ବର୍ଷା ଦିନେ 4ଟା ବେଳେ ଚାହା ସହିତ ଖାଇବା ପାଇଁ ମଧ୍ୟ ମଜା ଲାଗିଥାଏ। ରାଗ ରାଗିଆ ହେଇଛି। ଆପଣମାନେ ଏ ରେସିପିକି ଦେଖିଦିଅନ୍ତୁ ମୂଳରୁ ଶେଷ ଯାଏଁ କେମିତି ଏହା ହେଇଛି, ବିନା ଛଣାରେ ମୁସମୁସିଆ ବରା ଆଉ ଚିପ୍ସ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଏହି ଭିଡ଼ିଓକୁ ଦେଖି ଥରେ ଏହି ଶୈଳୀରେ ଘରେ କରନ୍ତୁ। ଆପଣମାନେ ଯେଉଁ ଛଚିନ୍ଦ୍ର ଭଜାଟି ଦେଖିଲେ, ତା'ର ଉପର କୋଟ୍ ପାଇଁ ସେଥିପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତି କରିବାକୁ ହେବ। 1.5 କପ୍ ଅରୁଆ ଚାଉଳ ନିଆହେଲା। ଏହାକୁ ଅଧଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେବା ପାଇଁ ହେବ। ଛଚିନ୍ଦ୍ର ବରା ବା ଭଜାରେ ଟିକେ ପୁର ଦେଇଦେଲେ ଭାରି ବଢ଼ିଆ ଲାଗିଥାଏ। ତେଣୁ 5 ଗ୍ରାମର ସୋୟାବିନ୍ ବଡ଼ି ନିଆହେଉଛି। ସୋୟାବିନ୍ ବଡ଼ି ତ ହାଲକା, 15ରୁ 20ଟି ହେବ। ଏହାକୁ ଗରମ ପାଣିରେ ଟିକେ ଫୁଟାଇ ଦେବା ପାଇଁ ହେବ। ସୋୟାବିନ୍ ବଡ଼ି ଟିକେ ଫୁଲିଯିବ। ଏହା ଥଣ୍ଡା ହେଲେ ଏଥିରେ ଯେଉଁ ପାଣି ପଶିଥାଏ, ଏହାକୁ ଭଲ ଭାବରେ ଚିପୁଡ଼ି ଦେବାକୁ ହେବ। ଏହି ଚିପୁଡ଼ାରେ 4ଟି ମିଡ଼ିୟମ୍ ଧରଣର ଆଳୁକୁ ସିଝା ହେଇଯାଇଥିଲା, ଏଥିରେ ପକାଇବାକୁ ହେବ। ସ୍ୱାଦ ଅନୁସାରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ଏଥିରେ ପକାଇବାକୁ ହେବ। ଲୁଣ ପଡ଼ିଗଲା ପରେ ଏକାଠି ଏହାକୁ ପୁଣି ଚକଟିବାକୁ ପଡ଼ିବ। ଏହି କରେଇରେ ମିଡ଼ିୟମ୍ ଚାମଚରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇବା ପାଇଁ ହେବ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବଦଳି ସୋରିଷ ତେଲ ବ୍ୟବହାର କରିପାରନ୍ତି। ତେଲ ତାତିଗଲାଣି। ଏଥିରେ ଫୁଟଣ ପାଇଁ ଛୋଟ ଚାମଚରେ ଗୋଟା ଜିରା ପକାଇବା ପାଇଁ ହେବ। ରାଗ ପାଇଁ 6ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇଛି, ଏଥିରେ ପକାଇବା ପାଇଁ ହେବ। ଏଥିରେ ଛୋଟ ଚାମଚରେ ଜିରା ଗୁଣ୍ଡ 1 ଚାମଚ ପକାଗଲା। ଧନିଆ ଗୁଣ୍ଡ ମଧ୍ୟ ଛୋଟ ଚାମଚରେ 1 ଚାମଚ ପକାଗଲା। ହଳଦୀ ଟିକେ ନାକୁ ପଡ଼ିଲା। 1/4 ଗରମ ମସଲା ଗୁଣ୍ଡ ଏଥିରେ ପକାଇବା ପାଇଁ ହେବ। ମସଲା ତକ ସବୁ ପଡ଼ିଗଲା ପରେ ଏହାକୁ ଟିକେ ନାକୁ ଭାଜି ଦେଇକିରି ଏଥିରେ ବାସ୍ନା ପାଇଁ କସୁରୀ ମେଥି ଟିକେ ପକାଇବା ପାଇଁ ହେବ। କସୁରୀ ମେଥି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଭାଜି ଦେଇକିରି ଏଥିରେ ଚକଟା ହେଇଥିବା ସୋୟାବିନ୍ ଆଉ ଆଳୁ ଏଥିରେ ପକାଇବା ପାଇଁ ହେବ। ଏହି ଚକଟା ଯେମିତି ଭଲ ଭାବରେ ମସଲା ସହିତ ମିଶିବ, ତେଣୁ ଏପଟ ସେପଟ କରି ଏହାକୁ କଷିବାକୁ ପଡ଼ିବ। ସୁନ୍ଦର ଭାବରେ କଷା ହେଇଗଲାଣି। ଏବେ ଏହାକୁ ପାତ୍ରରୁ କାଢ଼ିକି ଥଣ୍ଡା କରିବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ଅରୁଆ ଚାଉଳ ତାକୁ ବାଟିବାକୁ ହେବ। ଆପଣମାନଙ୍କୁ ଦେଖେଇଥିବା ବତୁରା ଅରୁଆ ଚାଉଳକୁ ଭଲ ଭାବରେ ଧୁଆ ହେଇଯାଇଛି, ଏଥିରେ ବାଟିବାକୁ ହେବ। ଏଥିରେ କ'ଣ ପଡ଼ିକିରି ଅରୁଆ ଚାଉଳ ବଟାଯିବ, ଆପଣମାନେ ଏହା ଦେଖନ୍ତୁ। ଏଥିରେ ଗୋଟା ଜିରା ଛୋଟ ଚାମଚରେ 2 ଚାମଚ ପକାଇବାକୁ ହେବ। ଟିକେ ରାଗ ପାଇଁ 5ଟି କଞ୍ଚା ଲଙ୍କା ନିଆ ହେଇକି ବଟାଯିବ। ବାସ୍ନା ପାଇଁ 8ଟି ରସୁଣ କୋଲା ଏଥିରେ ପକାଇକିରି ବଟାଯିବ। ଟିକେ ପାଣି ପକାଇ ଦେଇ ବାଟିବାକୁ ଏହାକୁ ହେବ। 2ଟା ଛଚିନ୍ଦ୍ର ନିଆ ହେଇଯାଇଛି। ଏହାର ଦୁଇ ପଟୁ କଟା ହେଇଯାଇଛି ଚାଖେଣ୍ଡେ ଚାଖେଣ୍ଡେ କରି। ସରୁ ଯେହେତୁ ଥିଲା, ସେଇ ସରୁ ଫିଙ୍ଗାଯିବ ନାହିଁ। ତାହା କ'ଣ ହେବ ଆପଣମାନଙ୍କୁ ମୁଁ ପରେ ଦେଖାଇଦେବି। ଏହାର ଉପର ଅଂଶ ପୁରା ଛଡ଼େଇ ଦେବା ପାଇଁ ହେବ ଚୋପା। ଏହାକୁ ଭଲ ଭାବରେ ଛଡ଼େଇ ଦେଇକିରି ଏକୁ ଧୋଇକିରି କଟାଯିବ। 2ଟି ଛଚିନ୍ଦ୍ର ଚୋପା ଛାଡ଼ି ସାରିଲା ପରେ ଏହାକୁ ଭଲ ଭାବରେ ଧୁଆ ହେଇଗଲା। ଏକୁ ଏମିତି ଗଡ଼ ଗଡ଼ କରି କଟାଯିବ। ଜାଣିଛନ୍ତି, ବହୁତ ପରିବାରରେ ଛଚିନ୍ଦ୍ର 5 6ଟା ନେଇ ଆସିବେ, ଏମିତି ଗଡ଼ ଗଡ଼ କରି ବରା କରି ଲୋକଙ୍କୁ ଖାଇବାକୁ ଦେବେ, ଭେଟେଇ ଥାଏ। ଆରାମରେ ଚାରି ଚାରି ପିସ୍ ଦେଇଥିବେ, ଭାତ ସହିତ ଟିକେ ଆଳୁ ଚକଟା ଟିକେ ହଉ, ପାଣିଆ ଡାଲି ହଉ, ଏ ସାଇଡ଼୍ରେ ଦେଇଦେବେ ବରା। ଏତେ ବଢ଼ିଆ ସୁନ୍ଦର ଭାବରେ ଭାତ ଖାଇ ହେଇଯାଇଥାଏ, ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଏଇ ଯେଉଁ ଛଚିନ୍ଦ୍ରର ଭିତର ମଞ୍ଜିକୁ କାଢ଼ିଦେବା ପାଇଁ ହେବ। ଏଇ ଯେଉଁ ମଞ୍ଜିରେ ଭିଟାମିନ୍, ତେଣୁ ମଞ୍ଜିଟି ନଷ୍ଟ ହେବ ନାହିଁ। ଏକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟି ଗୋଟି କିରି ସବୁଥିରୁ ମଞ୍ଜି ଗୁଡ଼ା କଢ଼ା ହେଇଗଲା। ଏବେ ଏଇ ମଞ୍ଜିକୁ ଅଳ୍ପ ଟିକେ ତେଲ ଦେଇ ଭାଜି ଦେବାକୁ ହେବ। ମଞ୍ଜି ତ ନରମ ଅଛି, ଟିକେ ଓଲଟ ପାଲଟ କରିଦେଲେ ଇଏ ପୁରା ସିଝିଯିବ। ଛଚିନ୍ଦ୍ର ଭିତରୁ ବାହାରିଥିବା ମଞ୍ଜି ଗୁଡ଼ିକୁ ଏଇ କରେଇରେ ଭାଜିବାକୁ ପଡ଼ିବ। ତେଣୁ ମିଡ଼ିୟମ୍ ଚାମଚରେ 1 ଚାମଚ ରିଫାଇନ୍ ଅଏଲ୍ ପକାଇବାକୁ ହେବ। ଯେତିକି ମଞ୍ଜି ବାହାରିଛି ସେତିକି ତେଲ ଯଥେଷ୍ଟ, କାରଣ ମଞ୍ଜିଟି ଭାଜିଦେଲେ କମିଯିବ। ମଞ୍ଜିକୁ ଦେଖିକିରି ସ୍ୱାଦ ଅନୁସାରେ ଛୋଟ ଚାମଚରେ ଟିକେ ନାକୁ ଲୁଣ ପକାଇବାକୁ ହେଲା। ଏହାକୁ ଏପଟ ସେପଟ କରିକି ଭାଜି ଦେଇକି ଟିକେ କୁତୁକୁତା କରିଦେବା ପାଇଁ ହେବ। ମଞ୍ଜିକୁ ଦୁଇ ଦୁଇ ଫାଳ କରିଦେଲେ ଭଲକି ପୁରା ସିଝିଯିବ। ସୁନ୍ଦର ଭାବରେ ମଞ୍ଜି ଭଜା ହେଇଗଲାଣି, ସିଝି ବି ଗଲାଣି। ଏହାକୁ କାଢ଼ିଦେବାକୁ ହେବ। ଏଇ ଆଳୁ ଆଉ ସୋୟାବିନ୍ ଚକଟା ଦେହରେ ଏହାକୁ କଢ଼ି ଦିଆହେଲା। ଏହାକୁ ଗୋଳେଇ ଦେଇକିରି ବର୍ତ୍ତମାନ ଆମକୁ ବରା ତିଆରି କରିବାକୁ ପଡ଼ିବ। ଦେଖିଲେ ତ, ଜମା ଛଚିନ୍ଦ୍ରର କିଛି ନଷ୍ଟ ହେଲା ନାହିଁ। ବଟା ହେଇଥିବା ଘୋଳ ବା ଆଣରେ ସ୍ୱାଦ ଅନୁସାରେ ଛୋଟ ଚାମଚରେ ଅଧ ଚାମଚ ଲୁଣ ପକାଇବାକୁ ହେବ। ବରାଟି ଯେମିତି ମୁସମୁସିଆ ଲାଗିବ, ତାର ବାଲାନ୍ସ ପାଇଁ ଏଥିରେ 2 ଚାମଚ, ଛୋଟ ଚାମଚରେ 2 ଚାମଚ ବେସନ ପକାଇବାକୁ ହେବ ଆଉ ଛୋଟ ଚାମଚରେ 2 ଚାମଚ ଅଟା ପକାଇବାକୁ ହେବ। ବରାଟି ଭାରି ମୁସମୁସିଆ ହେଇଥାଏ। ଏଥିରେ ଟିକେ ପାଣି ପକାଇକିରି ଗୋଳେଇବାକୁ ହେବ। ଆଗେ ପ୍ରଥମେ ଗୋଳେଇବାକୁ ହେବ, ଦେଖିବାକୁ ହେବ କେତେ ବହଳିଆ ହେଇଛି। ସୁନ୍ଦର ଭାବରେ ବହଳିଆ ହେଇଛି। ଆଉ ଟିକେ ପାଣି ପଡ଼ିଲେ ଠିକ୍ ବାଲାନ୍ସ ଆସିଯିବ। ସୁନ୍ଦର ଭାବରେ ଗୋଳା ହେଇଗଲାଣି। ଏବେ ଏଥିରେ ବରା ତିଆରି କରିବାକୁ ହେବ। ବର୍ତ୍ତମାନ ଏହି ପୁରକୁ ଫାଳ ହୋଇଥିବା ଛଚିନ୍ଦ୍ର ଭିତରେ ପୁରାଯିବ। ସୁନ୍ଦର ଭାବରେ ଲାଖି ଯାଇଥାଏ। ଏମିତି ସବୁ ଫାଳ ଛଚିନ୍ଦ୍ର ଭିତରେ ଏଇ ମସଲା ଦିଆ ପୁରକୁ ଭର୍ତ୍ତି କରିବାକୁ ପଡ଼ିବ। ଦେଖନ୍ତୁ, ସୁନ୍ଦର କରିକିରି ସବୁ ଫାଳ ଦେହରେ ମସଲା ପୁର ଭର୍ତ୍ତି ହେଇଗଲା। ଏହି କରେଇରେ ବଡ଼ ଚାମଚରେ 2 ଚାମଚ ଭର୍ତ୍ତି ରିଫାଇନ୍ ଅଏଲ୍ ପକାଇବା ପାଇଁ ହେବ। ତେଲ ତାତିଗଲାଣି। ପ୍ରସ୍ତୁତି ହୋଇଥିବା ଏଇ ଯେଉଁ ପିଠଉ ଯେଉଁ ବଟା ହେଇଛି, ସେ ପିଠଉରେ ମସଲା ଦିଆ ଛଚିନ୍ଦ୍ରକୁ ବୁଡ଼େଇକିରି ଗୋଟି ଗୋଟି କରି ଏଥିରେ ପକାଇବାକୁ ହେବ। ଦେଖନ୍ତୁ, ଅଳ୍ପ ତେଲରେ ଏ ବରାଟି ହେଇଥାଏ, ମୁସୁମୁସିଆ ମଧ୍ୟ ହେଇଥାଏ। ଏମିତି ଗୋଟି ଗୋଟି କରି ପକାଇ ଦେଇକିରି ଏହାକୁ ସିଝିବା ପାଇଁ ଆଉ ତେଲ ଏଥିରେ ବୁଲାଯିବ ନାହିଁ। 5ରୁ 6 ମିନିଟ୍ ପାଇଁ ଏହାକୁ ଘୋଡ଼େଇ ଦେବା ପାଇଁ ହେବ। କରେଇରେ ବରା ପଡ଼ିବାର 6 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ବରାକୁ ଦେଖିବାକୁ ହେବ ଓଲଟେଇକିରି କେମିତି କଣ୍ଡିସନ୍ ହେଇଛି ଓ ସୁନ୍ଦର ଭାବେ ହେଇଯାଇଛି ଲାଲ। ସବୁ ବରାକୁ ଓଲଟେଇ ଦେବାକୁ ହେବ। ଏହାକୁ ଆଉ ଘୋଡ଼ାଯିବ ନାହିଁ, କାରଣ ସବୁ ସିଝି ଯାଇଛି। ଘୋଡ଼ା ହେଇଥିଲା ତ, ଆଉ ଘୋଡ଼େଇ ଦେଲେ ଆଉ ମୁସମୁସ ଭାବଟା ହେବ ନାହିଁ। ଏମିତି କମ୍ ଜାଳରେ ରହି ରହି ସବୁ ବରା ତକ ହେବ। ଦେଖନ୍ତୁ, ଏଥିରେ ଆଉ ତେଲ ପକାଯାଉ ନାହିଁ। ସେତିକି ତେଲରେ ଏହା ଛଣା ଭଳିଆ ପୁରା ହେଇଯିବ ଯେତେବେଳେ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ନିଜେ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ମୁଁ ଏମିତି ଟାଇପ୍ର ବାରମ୍ବାର ଏହାକୁ କରେ। ଚାହା ସହିତ ଖାଇବାକୁ ଭଲ ଲାଗେ। ବର୍ଷା ଦିନେ ଏହାକୁ ଚାହା ସହିତ ଖାଇବେ 4ଟା ବେଳେ, ଭାରି ମଜା ଲାଗିଥାଏ। ଯେଉଁ ମସଲାଟି ରାଗ ରାଗ ହେଇଥାଏ, ଏତେ କାମୁଡ଼ି ଖାଇବେ, ଚାହା ସହିତ ଭାରି ଟେଷ୍ଟ ଲାଗିଥାଏ। ଭାତ ସହିତ, ଗରମ ଭାତ ସହିତ ଟିକେ ପାଣିଆ ଡାଲି ହେଇଥିବ ଆଉ ଟିକେ କିଛି କ'ଣ ଆଇଟମ୍ ହେଇଥିବ, ବରା ମଡ଼େଇ ଖାଇଦେବେ, ଭାରି ଭଲ ଲାଗିଥାଏ। ଆପଣମାନେ ଥରେ ନ କଲା ପର୍ଯ୍ୟନ୍ତ ଏହା ଜାଣିହେବ ନାହିଁ କେମିତି ଏହା ହେଇଛି, ଟେଷ୍ଟ ବି କେମିତି ଏହାର। ଏମିତି ଓଲଟେଇ ଓଲଟେଇ କରିବାକୁ ହେବ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ସୁନ୍ଦର ଭାବରେ ବରା ଗୁଡ଼ିକ ହେଇଗଲାଣି। ସମସ୍ତ ବରାକୁ କରେଇରୁ କାଢ଼ି ନେବା ପାଇଁ ହେବ। ଏହି ଶୈଳୀରେ ସମସ୍ତ ଛଚିନ୍ଦ୍ର ବରା ଗୁଡ଼ିକୁ କରିବାକୁ ହେବ। ଛଚିନ୍ଦ୍ର ମଝିକୁ ତ ବରା କରାହେଲା, ଦୁଇ ପଟକୁ ଗୋଲ ଗୋଲ କରି ପତଳା ପତଳା କରି କଟା ହେଇଗଲା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାହେଲା, ହାଇଜେନିକ୍ ପାଇଁ ହଳଦୀ ଗୁଣ୍ଡ ଟିକେ ପକାହେବ। ଏ ଯେଉଁ ଆଣ ଟିକେ ଯେଉଁ ବଳିଛି, ଛୋଟ ଚାମଚରେ 3 ଚାମଚ ଏଥିରେ ପକାଇବାକୁ ହେବ। ଏହାକୁ ଭଲ ଭାବରେ ଗୋଳେଇ ଦେବାକୁ ହେବ। ଏହି କରେଇରେ ବଡ଼ ଚାମଚରେ ଭର୍ତ୍ତି 2 ଚାମଚ ରିଫାଇନ୍ ଅଏଲ୍ ପକାଇବାକୁ ହେବ। ତେଲ ତାତିଗଲା ପରେ ଗୋଳା ହେଇଥିବା ଛଚିନ୍ଦ୍ରକୁ ଏଥିରେ ଗୋଟି ଗୋଟି କରି ପକାଇବାକୁ ହେବ। ଏସବୁ ଗୁଡ଼ିକୁ ଏପଟ ସେପଟ କରି ଓଲଟ ପାଲଟ କରି ସିଝିବା ପାଇଁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା ପାଇଁ ହେବ। ଦେଖିବେ, ଛଚିନ୍ଦ୍ର ଭଜା ଗୁଡ଼ିକ ସୁନ୍ଦର ଭାବରେ ହେଇଯାଇଥିବ। 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖିବାକୁ ହେବ। ଛଚିନ୍ଦ୍ର ଗୁଡ଼ିକ ପୁରାପୁରି ସିଝି ଯାଇଛି। ଯାହା ଜଳୀୟ ଅଂଶ ଅଛି, ଏହାକୁ ଆଉ ଘୋଡ଼ା ଯିବ ନାହିଁ। ଏମିତି କମ୍ ଜାଳରେ ଓଲଟ ପାଲଟ କରି ଜଳୀୟ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଲାଲ ହେବା ପର୍ଯ୍ୟନ୍ତ। ଏହା ପୁରାପୁରି ମୁସମୁସିଆ ହେଇଯାଇଥାଏ। ଯଦି ଆପଣମାନେ ବରା କରିପାରୁନାହାନ୍ତି, ତାହେଲେ ଏମିତି ପତଳା ପତଳା କରି ଗୋଲ ଗୋଲ କରି କାଟିଦେବେ। ଏମିତି ଯେଉଁ ଆଣଟି ମୁଁ ପ୍ରସ୍ତୁତ କଲି, ସେମିତି ଆଣ ଗୋଳେଇକିରି ଛଚିନ୍ଦ୍ର ଗୋଳେଇ ଦେବେ, ଏମିତି ଭାଜିବେ। ଦେଖନ୍ତୁ, ଅଳ୍ପ ତେଲରେ ଏହା ଭଜା ହେଇଥାଏ, ପୁରା ମୁସୁମୁସିଆ ହେଇଥାଏ। ଭାତ ସହିତ ଖାଇବା ପାଇଁ ଭଲ ଲାଗିଥାଏ, ଚାହା ସହିତ ମଧ୍ୟ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତ କରି ରଖା ହେଇଗଲା ରାଗ ରାଗିଆ ମୁସୁମୁସିଆ ଅଳ୍ପ ତେଲରେ ଛଚିନ୍ଦ୍ର ବରା ସହିତ ଛଚିନ୍ଦ୍ରର ଚିପ୍ସ। ଏହା ସହିତ ଟିକେ ଦରକାର ଟମାଟୋ ସସ୍। ବର୍ଷା ଦିନ ହେଉ କି ସବୁବେଳେ ବି ଏହାକୁ ଖାଇବାକୁ ଭାରି ମଜା ଲାଗିଥାଏ, ଚାହା ସହିତ ହେଉ ବା ଗରମ ଭାତ ସହିତ। ଯେଉଁମାନେ ସିମିଶ୍ର ମନପସନ୍ଦ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।